+3 6 semester political science honours DSA 3। ପ୍ରଥମ ଏକକ ରହିଛି ପରିବର୍ତ୍ତିତ ବିଶ୍ୱରେ ଭାରତର ବୈଦେଶିକ ନୀତି। ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, ଭାରତର ବୈଦେଶିକ ନୀତି ସମ୍ବିଧାନର ଡ୍ୟାସ୍ ଧାରାରେ ବର୍ଣ୍ଣିତ ହୋଇଛି। ଉତ୍ତର 51। 2 ନମ୍ବର, 1954 ମସିହାରେ ଭାରତ ଓ ଚୀନ ସହିତ ପାଞ୍ଚଟି ନୀତି ଆଧାରରେ ଦ୍ୱିପାକ୍ଷିକ ସମ୍ପର୍କକୁ ବଞ୍ଚାଇବା ପାଇଁ ଡ୍ୟାସ୍ ଚୁକ୍ତି ଗୃହୀତ ହୋଇଥିଲା। ଉତ୍ତର ପଞ୍ଚଶୀଳ ନୀତି। 1954 ମସିହାରେ ଭାରତ ଓ ଚୀନ ସହିତ ପାଞ୍ଚଟି ନୀତି ଆଧାରରେ ଦ୍ୱିପାକ୍ଷିକ ସମ୍ପର୍କକୁ ବଞ୍ଚାଇବା ପାଇଁ ପଞ୍ଚଶୀଳ ନୀତି ଚୁକ୍ତି ଗୃହୀତ ହୋଇଥିଲା। 3 ନମ୍ବର, ବିଶ୍ୱ ନେତୃତ୍ୱରେ ଶାନ୍ତିପ୍ରିୟ ବିକାଶଶୀଳ ରାଷ୍ଟ୍ରମାନେ ଯେଉଁ ନିରପେକ୍ଷ ସଂଗଠନ ଗଠନ କରିଥିଲେ ତାହାକୁ ଡ୍ୟାସ୍ ଆନ୍ଦୋଳନ କୁହାଯାଏ। ଉତ୍ତର ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। 4 ନମ୍ବର, ବିଶ୍ୱ ରାଜନୀତିରେ ଦୁଇଟି ସାମରିକ ମେଣ୍ଟ ଯଥା ନାଟୋ ଓ ୱାରସ ଚୁକ୍ତି ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ଲିପ୍ତ ହେବା ଏବଂ ଯୁଦ୍ଧ ନକରି ଯୁଦ୍ଧର ଭୟାବହତାକୁ ସୃଷ୍ଟି କରିବାକୁ ଡ୍ୟାସ୍ ଯୁଦ୍ଧ କୁହାଯାଏ। ଉତ୍ତର ଶୀତଳ ଯୁଦ୍ଧ। 5 ନମ୍ବର, 1968 ମସିହାରେ ଡ୍ୟାସ୍ ଆଣବିକ କୌଶଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଉତ୍ତର NPT। 6 number, dash ଚୁକ୍ତି ଦ୍ୱାରା କୌଣସି ଆଣବିକ ରାଷ୍ଟ୍ର ସେମାନଙ୍କ ଆଣବିକ ଜ୍ଞାନକୌଶଳ ଦ୍ୱାରା କୌଣସି ଅଣଆଣବିକ ରାଷ୍ଟ୍ରକୁ ହସ୍ତାନ୍ତର ନ କରିବାକୁ ପ୍ରତିବଦ୍ଧତା ଘୋଷଣା କରାଯାଇଥିଲା। ଉତ୍ତର ଆଣବିକ କୌଶଳ ହସ୍ତାନ୍ତର। 7 ନମ୍ବର, ୟୁରୋପୀୟ ମହାଦେଶର ରାଷ୍ଟ୍ରମାନେ ବାଣିଜ୍ୟ ସମ୍ପର୍କ ଆଳରେ ଏସିଆ, ଆଫ୍ରିକା ଓ ଲାଟିନ୍ ଆମେରିକା ଇତ୍ୟାଦି ମହାଦେଶରେ ସେମାନଙ୍କ ପ୍ରଭୁତ୍ୱକୁ ବିସ୍ତାର କରିବାକୁ ଡ୍ୟାସ୍ କୁହାଯାଏ। ଉତ୍ତର ଉପନିବେଶବାଦ। 8 ନମ୍ବର, ଶୀତଳ ଯୁଦ୍ଧର ପରିସମାପ୍ତି ପରେ ବିଶ୍ୱ ବ୍ୟବସ୍ଥାରେ ଯେଉଁ ସମୀକରଣ ଆରମ୍ଭ ହୋଇଥିଲା ତାହାକୁ ଡ୍ୟାସ୍ ବ୍ୟବସ୍ଥା କୁହାଯାଏ। ଉତ୍ତର ନୂତନ ବିଶ୍ୱ। 9 ନମ୍ବର, ଭାରତ ଓ ତିବ୍ବତ ମଧ୍ୟରେ ଯେଉଁ ସୀମାରେଖା ନିର୍ଦ୍ଧାରଣ କରାଯାଇଥିଲା ତାହାକୁ ଡ୍ୟାସ୍ ଲାଇନ୍ କୁହାଯାଏ। ଉତ୍ତର ମ୍ୟାକମୋହନ ଲାଇନ୍। 10 ନମ୍ବର, 1950 ଦଶକରେ ଚୀନ ପ୍ରଧାନମନ୍ତ୍ରୀ ଚୌ ଏନ୍ ଲାଏ ଏବଂ ଭାରତ ପ୍ରଧାନମନ୍ତ୍ରୀ ନେହେରୁଙ୍କ ମଧ୍ୟରେ ଡ୍ୟାସ୍ ଫର୍ମୁଲା ଗୃହୀତ ହୋଇଥିଲା। ଉତ୍ତର ଅଦଳ ବଦଳ। 11 ନମ୍ବର, ଭାରତ ବିଭାଜନ ବେଳେ କାଶ୍ମୀରର ରାଜା ଡ୍ୟାସ୍ ଭାରତ ସହିତ ମିଶାଇବା ପାଇଁ ଯେଉଁ ରାଜିନାମା ହୋଇଥିଲା ତାହାକୁ ନେଇ କାଶ୍ମୀର ସମସ୍ୟା ଆରମ୍ଭ ହୋଇଥିଲା। ଉତ୍ତର ରାଜା ହରି ସିଂ। 12 ନମ୍ବର, ଡ୍ୟାସ୍ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧରେ ପାକିସ୍ତାନ ହାରିଥିଲା। ଉତ୍ତର 1965 ମସିହା। 13 ନମ୍ବର, 1972ରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକରଙ୍କ ଅଲି ଭୁଟ୍ଟୋଙ୍କ ମଧ୍ୟରେ ଯେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା ତାହାକୁ ଡ୍ୟାସ୍ ରାଜିନାମା କୁହାଯାଏ। ଉତ୍ତର ସିମଲା ରାଜିନାମା। 14 ନମ୍ବର, 1999 ମସିହାରେ ପାକିସ୍ତାନ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଲାହୋର ବସ୍ ଯାତ୍ରା କରି ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାବ ସରିଫଙ୍କ ସହିତ ଡ୍ୟାସ୍ ଘୋଷଣାନାମା ସ୍ୱାକ୍ଷର କରିଥିଲେ। ଉତ୍ତର ଲାହୋର ଘୋଷଣାନାମା। 15 ନମ୍ବର, ଡ୍ୟାସ୍ର ଅର୍ଥ ବ୍ରାଜିଲ, ରୁଷ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା ରାଷ୍ଟ୍ରମାନଙ୍କୁ ନେଇ ଗଢ଼ି ହୋଇଥିବା ଆନ୍ତର୍ଜାତିକ ସଂଗଠନ ଅଟେ। ଉତ୍ତର ବ୍ରିକ୍ସ। 16 ନମ୍ବର, ଦକ୍ଷିଣ ପୂର୍ବ ଏସିଆ ମହାଦେଶର ରାଷ୍ଟ୍ର ଫିଲିପାଇନ୍ସ, ମାଲେସିଆ, ଇଣ୍ଡୋନେସିଆ, ସିଙ୍ଗାପୁର ଏବଂ ଥାଇଲାଣ୍ଡ 1976 ମସିହାରେ ବ୍ୟାଙ୍କକଠାରେ ମିଳିତ ହୋଇ ଡ୍ୟାସ୍ ଗୋଷ୍ଠୀ ଗଠନ କରିଥିଲେ। ଉତ୍ତର ଏସିଆନ୍। 17 ନମ୍ବର, ଡ୍ୟାସ୍ ମସିହାରେ ବ୍ୟାପକ ପରମାଣୁ ଅସ୍ତ୍ର ପରୀକ୍ଷା ନିରୋଧ ଚୁକ୍ତି ଗଠନ ହୋଇଥିଲା। ଉତ୍ତର 1996 ମସିହା। 18 ନମ୍ବର, ବିଶ୍ୱର ବିଭିନ୍ନ ସ୍ଥାନରେ ଗୃହଯୁଦ୍ଧ ସଂଘଟିତ ହେଲେ ଡ୍ୟାସ୍ ସେହି ଅଞ୍ଚଳକୁ ଶାନ୍ତି ସେନା ପଠାଇଥାଏ। ଉତ୍ତର, ଜାତିସଂଘ। 19 ନମ୍ବର, ବ୍ରିଟିଶ ସଚିବ ଡ୍ୟାସ୍ ଚୀନ ଏବଂ ଭାରତ ମଧ୍ୟରେ ସୀମାରେଖା ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଉତ୍ତର, ହେନେରୀ ମ୍ୟାକମୋହନ। ତାପରେ ଅଛି ଗୋଟିଏ ଶବ୍ଦର ଉତ୍ତର ଲେଖ। 1 ନମ୍ବର, 1950 ଦଶକରେ ଚୀନର ପ୍ରଧାନମନ୍ତ୍ରୀ ଚୌ ଏନ୍ ଲାଏ ଏବଂ ଭାରତର ପ୍ରଧାନମନ୍ତ୍ରୀ ନେହେରୁଙ୍କ ମଧ୍ୟରେ କେଉଁ ଫର୍ମୁଲା ଗୃହୀତ ହୋଇଥିଲା? ଉତ୍ତର, ଅଦଳ ବଦଳ। 2 ନମ୍ବର, ଭାରତ ବିଭାଜନ ବେଳେ କାଶ୍ମୀରର କେଉଁ ରାଜାଙ୍କ ସମୟରେ କାଶ୍ମୀର ଭାରତ ସହିତ ମିଶିବା ପାଇଁ ଯେଉଁ ରାଜିନାମା ହୋଇଥିଲା, ତାହାକୁ ନେଇ କାଶ୍ମୀର ସମସ୍ୟା ଆରମ୍ଭ ହୋଇଥିଲା? ଉତ୍ତର, ରାଜା ହରି ସିଂ। 3 ନମ୍ବର, କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧରେ ପାକିସ୍ତାନ ହାରିଥିଲା? ଉତ୍ତର, 1965 ମସିହା। 4 ନମ୍ବର, 1972 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକରଙ୍କ ଅଲି ଭୁଟ୍ଟୋଙ୍କ ମଧ୍ୟରେ କେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ତାହାକୁ ଯେଉଁ ରାଜିନାମା ସ୍ୱାକ୍ଷରିତ ହୋଇଥିଲା, ତାହାକୁ କେଉଁ ରାଜିନାମା କୁହାଯାଏ? ଉତ୍ତର, ସିମଲା। 5 ନମ୍ବର, 1999 ମସିହାରେ ପାକିସ୍ତାନ ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସ୍ଥାପନ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଲାହୋର ବସ୍ ଯାତ୍ରା କରି ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସହିତ କେଉଁ ଘୋଷଣାନାମା ସ୍ୱାକ୍ଷର କରିଥିଲେ? ଉତ୍ତର, ଲାହୋର। 6 ନମ୍ବର, କାହାର ଅର୍ଥ ବ୍ରାଜିଲ, ରୁଷ, ଇଣ୍ଡିଆ, ଚାଇନା ଏବଂ ସାଉଥ ଆଫ୍ରିକା ରାଷ୍ଟ୍ରମାନଙ୍କୁ ନେଇ ଗଢ଼ି ଉଠି ହୋଇଥିବା ଆନ୍ତର୍ଜାତୀୟ ସଂଗଠନ ଅଟେ? ଉତ୍ତର, ବ୍ରିକ୍ସ। 7 ନମ୍ବର, ଦକ୍ଷିଣ ପୂର୍ବ ଏସିଆ ମହାଦେଶର ରାଷ୍ଟ୍ର ଫିଲିପାଇନ୍ସ, ମାଲେସିଆ, ଇଣ୍ଡୋନେସିଆ, ସିଙ୍ଗାପୁର ଏବଂ ଥାଇଲାଣ୍ଡ 1976 ମସିହାରେ ବ୍ୟାଙ୍କକଠାରେ ମିଳିତ ହୋଇ କେଉଁ ଗୋଷ୍ଠୀ ଗଠନ କରିଥିଲେ? ଉତ୍ତର, ଏସିଆନ୍। 8 ନମ୍ବର, କେଉଁ ମସିହାରେ ବ୍ୟାପକ ପରମାଣୁ ଅସ୍ତ୍ର ପରୀକ୍ଷା ନିରୋଧ ଚୁକ୍ତି ଗଠନ ହୋଇଥିଲା? ଉତ୍ତର, 1996 ମସିହା। 9 ନମ୍ବର, ବିଶ୍ୱର ବିଭିନ୍ନ ସ୍ଥାନରେ ଗୃହଯୁଦ୍ଧ ସଂଘଟିତ ହେଲେ କିଏ ସେହି ଅଞ୍ଚଳକୁ ଶାନ୍ତି ସେନା ପଠାଇଥାଏ? ଉତ୍ତର, ଜାତିସଂଘ। 10 ନମ୍ବର, ବ୍ରିଟିଶ କେଉଁ ସଚିବ ଚୀନ ଏବଂ ଭାରତ ମଧ୍ୟରେ ସୀମାରେଖା ନିର୍ଦ୍ଧାରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ହେନେରୀ ମ୍ୟାକମୋହନ। 11 ନମ୍ବର, ଭାରତର ବୈଦେଶିକ ନୀତି ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ଉତ୍ତର, 51। 12 ନମ୍ବର, 1954 ମସିହାରେ ଭାରତ ଚୀନ ସହିତ ପାଞ୍ଚଟି ନୀତି ଆଧାରରେ ଦ୍ୱିପାକ୍ଷିକ ସମ୍ପର୍କକୁ ବଞ୍ଚାଇବା ପାଇଁ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଉତ୍ତର, ପଞ୍ଚଶୀଳ ନୀତି। 13 ନମ୍ବର, ଭାରତର ନେତୃତ୍ୱରେ ଶାନ୍ତିପ୍ରିୟ ବିକାଶଶୀଳ ରାଷ୍ଟ୍ରମାନେ କେଉଁ ନିରପେକ୍ଷ ସଂଗଠନ ଗଠନ କରିଥିଲେ? ତାହାକୁ କେଉଁ ଆନ୍ଦୋଳନ କୁହାଯାଏ? ଉତ୍ତର, ଗୋଷ୍ଠୀ ନିରପେକ୍ଷ। ବିଶ୍ୱ ରାଜନୀତିରେ ଦୁଇଟି ସାମରିକ ମେଣ୍ଟ ଯଥା ନାଟୋ ଏବଂ ୱାରସ ଚୁକ୍ତି ମଧ୍ୟରେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାରେ ଲିପ୍ତ ହେବା ଏବଂ ଯୁଦ୍ଧ ନକରି ଯୁଦ୍ଧର ଭୟାବହତାକୁ ସୃଷ୍ଟି କରିବାକୁ କେଉଁ ଯୁଦ୍ଧ କୁହାଯାଏ? ଉତ୍ତର, ଶୀତଳ ଯୁଦ୍ଧ। 15 ନମ୍ବର, 1968 ମସିହାରେ କେଉଁ ଆଣବିକ କୌଶଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଉତ୍ତର, NPT। କେଉଁ ଚୁକ୍ତି ଦ୍ୱାରା କୌଣସି ଆଣବିକ ରାଷ୍ଟ୍ର ସେମାନଙ୍କ ଆଣବିକ ଜ୍ଞାନକୌଶଳ ଦ୍ୱାରା କୌଣସି ଅଣଆଣବିକ ରାଷ୍ଟ୍ରକୁ ହସ୍ତାନ୍ତର ନ କରିବାକୁ ପ୍ରତିବଦ୍ଧତା ଘୋଷଣା କରାଯାଇଥିଲା? ଉତ୍ତର, ଆଣବିକ କୌଶଳ ହସ୍ତାନ୍ତର। 17 ନମ୍ବର, ୟୁରୋପୀୟ ମହାଦେଶର ରାଷ୍ଟ୍ରମାନେ ବାଣିଜ୍ୟ ସମ୍ପର୍କ ଆଳରେ ଏସିଆ, ଆଫ୍ରିକା, ଲାଟିନ୍ ଆମେରିକା ଇତ୍ୟାଦି ମହାଦେଶରେ ସେମାନଙ୍କର ପ୍ରଭୁତ୍ୱକୁ ବିସ୍ତାର କରିବାକୁ କ'ଣ କୁହାଯାଏ? ଉତ୍ତର, ଉପନିବେଶବାଦ। 18 ନମ୍ବର, ଶୀତଳ ଯୁଦ୍ଧର ପରିସମାପ୍ତି ପରେ ବିଶ୍ୱ ବ୍ୟବସ୍ଥାରେ କେଉଁ ସମୀକରଣ ଆରମ୍ଭ ହୋଇଥିଲା? ତାହାକୁ କେଉଁ ବ୍ୟବସ୍ଥା କୁହାଯାଏ? ଉତ୍ତର, ନୂତନ ବିଶ୍ୱ ବ୍ୟବସ୍ଥା। 19 ନମ୍ବର, ଭାରତ ତିବ୍ବତ ମଧ୍ୟରେ ଯେଉଁ ସୀମାରେଖା ନିର୍ଦ୍ଧାରଣ କରାଯାଇଥିଲା, ତାହାକୁ କେଉଁ ଲାଇନ୍ କୁହାଯାଏ? ଉତ୍ତର, ମ୍ୟାକମୋହନ ଲାଇନ୍।